ମୋଦି ସରକାର 11 ବର୍ଷ, ମୋହନ ସରକାରଙ୍କ 1 ବର୍ଷ, କଣ କାମ ହୋଇଛି ଗାଁ ଗାଁ ବୁଲି ବୁଝାଇବ ବିଜେପି। ଏନେଇ ବିଜେପି ପକ୍ଷରୁ ଜିଲ୍ଲାସ୍ତରୀୟ ଏକ କର୍ମଶାଳା ଗଞ୍ଜାମ କୋଦଳାଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାର 11 ବର୍ଷ ଏବଂ ରାଜ୍ୟ ସରକାରଙ୍କ 1 ବର୍ଷର ହିସାବ ଦେବ ବିଜେପି। ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କେତେ ପୂରଣ ହୋଇଛି ତାର ହିସାବ ଦେବ ପଦ୍ମ କ୍ୟାମ୍ପ। କଣ ପ୍ରତିଶ୍ରୁତି ଦେଇଥିଲେ, କେତେ ପୂରା କଲେ, 1 ବର୍ଷ ପୂର୍ତ୍ତି ନେଇ ରାଜ୍ୟବାସୀଙ୍କୁ ହିସାବ ଦେବେ ନେତା। ଗାଁ ଗାଁକୁ ଯିବେ ବିଜେପି କର୍ମକର୍ତ୍ତା। ରାଜ୍ୟରେ ପ୍ରଥମ କରି ଆସିଥିବା ବିଜେପି ବିକାଶର ଉତ୍ତରଦାୟିତ୍ୱ ରାଜ୍ୟବାସୀଙ୍କ ପାଖରେ ରଖିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ। ବର୍ଷକ ଭିତରେ ଲୋକଙ୍କ ପାଇଁ କଣ କରିଛନ୍ତି ତାକୁ ନେଇ ଗାଁ ଗାଁକୁ ଯିବେ କାର୍ଯ୍ୟକର୍ତ୍ତା। ସେବା, ସୁଶାସନ, ଗରିବ କଲ୍ୟାଣର ମୂଳ ଆଧାରକୁ ନେଇ ବିଜେପି ଜନସାଧାରଣଙ୍କ ପାଖକୁ ଯିବ। ଡବଲ ଇଞ୍ଜିନ ସରକାର ବର୍ଷ ପୂର୍ତ୍ତିକୁ ନେଇ ବିଜେପି କାର୍ଯ୍ୟକର୍ତ୍ତା ଗାଁ ଗାଁକୁ ଯିବେ, ମୋଦି ଏବଂ ମୋହନ ସରକାରଙ୍କ ସଫଳତା କହିବେ। କାର୍ଯ୍ୟକ୍ରମରେ ସାମିଲ ହୋଇ କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ କହିଛନ୍ତି, ନିର୍ବାଚନ ପୂର୍ବରୁ 21 ପ୍ରତିଶ୍ରୁତି ଦେଇଥିଲୁ, ବର୍ଷକ ଭିତରେ 11ଟି ପୂରା କରିଛୁ। 7ଟି ପ୍ରତିଶ୍ରୁତି କାମ ଆରମ୍ଭ ହୋଇସାରିଛି, ଆଉ 3ଟି ଖୁବ୍ ଶୀଘ୍ର ପୂରା କରିବେ ମୋହନ ସରକାର। ଏ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଆସ୍କା ଜିଲ୍ଲା ବିଜେପି ସଭାପତି ବିଜୟ ସ୍ୱାଇଁ, ହିଞ୍ଜିଳି ବିଧାୟକ ପ୍ରାର୍ଥୀ ଶିଶିର ମିଶ୍ର, ସାନଖେମୁଣ୍ଡି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ, କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ତତ୍ତ୍ୱାବଧାନରେ କୋଦଳା କଲ୍ୟାଣ ମଣ୍ଡପଠାରେ ବିଜେପି ଜିଲ୍ଲାସ୍ତରୀୟ କର୍ମଶାଳା ହୋଇଥିଲା। ବରିଷ୍ଠ ବିଜେପି ନେତା ଅନିଲ କୁମାର ପଣ୍ଡା, ଯଜ୍ଞନାରାୟଣ ଦାସ, ଚିତ୍ରସେନ ପରିଡ଼ା, ବିଭିନ୍ନ ମଣ୍ଡଳ ସଭାପତି, ଶତାଧିକ କାର୍ଯ୍ୟକର୍ତ୍ତା, ନେତୃବୃନ୍ଦମାନେ ଉପସ୍ଥିତ ଥିଲେ।
ଆଜି କେନ୍ଦ୍ରର 11 ବର୍ଷକୁ ଯେଉଁ ଆମେ ଯଦି ଦେଖିବା, 9 ତାରିଖ, ଜୁନ 9 ତାରିଖ ଦିନ ଆମେ କେନ୍ଦ୍ରରେ ଶପଥ ନେଇଥିଲେ। ତ ଏଇ ଯେଉଁ 11 ବର୍ଷ ଧରି ମୋଦି ସରକାରଙ୍କର ଯେଉଁ ସଫଳତା ଅଛି, ଓଡ଼ିଶା 12 ଜୁନରେ ଶପଥ ନେଇଥିଲା। ତ ଏ 12 ତାରିଖରୁ ଏ କାର୍ଯ୍ୟକ୍ରମ ଓଡ଼ିଶା ସ୍ତରରେ ଆରମ୍ଭ ହେବ। ଏ ଦୁଇଟି ଯାକ କାର୍ଯ୍ୟକ୍ରମରେ ଆମେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର ଯେଉଁ ଯେଉଁ ଗତିବିଧି କରିଛନ୍ତି, ତାର ହିସାବ ନେଇକରି ଜନତା ପାଖକୁ ଆମେ ଯିବା। ମୋଦିଜୀ ପ୍ରତି 3 ମାସରେ ଥରେ ପ୍ରତି ଡିପାର୍ଟମେଣ୍ଟର ସମୀକ୍ଷା କରୁଛନ୍ତି, ହିସାବ ଦେବା ପାଇଁ କେନ୍ଦ୍ର ମନ୍ତ୍ରୀମାନଙ୍କୁ ନିବେଦନ କରନ୍ତି। ଆଉ ପ୍ରତି ବର୍ଷ ଏ 15 ଦିନ ଧରିକିରି ଆମେ କେଉଁ ଡିପାର୍ଟମେଣ୍ଟରେ କ'ଣ କାମ କଲେ ଆମେ ନେଇକିରି ଯାଆନ୍ତି। ଆଉ 24 ବର୍ଷର ବିଜେଡ଼ି ସରକାର ଇଏ କେବେ ବି ଏ ହିସାବ ଦେଇନଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରରେ ଆସୁ ଆସୁ ଏ ବର୍ଷକର ଯେଉଁ ବଜେଟ୍ ଉପରେ ଆମେ ଯାହା ଯାହା କାମ କରିଛେ ଲୋକଙ୍କ ପାଖକୁ ନେଇକି ଯିବା। ଯେମିତି ଓଡ଼ିଶାରେ ଅନେକ କାମ ହେଇଛି, ସେ ଜଗନ୍ନାଥ ମନ୍ଦିରଙ୍କ ବିଷୟ ହଉ, 500 କୋଟି ଟଙ୍କା କର୍ପସ୍ ଫଣ୍ଡ ଦେବା ଠାରୁ ଆରମ୍ଭ କରିକିରି ସୁଭଦ୍ରା ଯୋଜନାରେ 10,000 କୋଟି ଟଙ୍କା ମା ଭଉଣୀମାନଙ୍କ ଆକାଉଣ୍ଟକୁ ପଠାଇବା, ଧାନରେ 800 ଟଙ୍କା ଏକ୍ସଟ୍ରା ଦେଇକରି 3100 ଟଙ୍କାରେ ପର କୁଇଣ୍ଟାଲ ଧାନ କିଣିବା, ଗୋଦାବରୀଶ ସ୍କୁଲରେ ବିଦ୍ୟାର୍ଥୀମାନଙ୍କର ଉଚିତ ଶିକ୍ଷା ଗ୍ରହଣ କରନ୍ତୁ ସେ ପାଇଁ ପ୍ରତି ବିଦ୍ୟାଳୟକୁ 5 କୋଟି ଟଙ୍କା ଲେଖାଏଁ ପ୍ରତି ପଞ୍ଚାୟତରେ ଗୋଟେ ବିଦ୍ୟାଳୟକୁ ଦେବା, ଆଉ ଯେତେ ଛାତ୍ରଛାତ୍ରୀମାନଙ୍କ ପାଇଁ, ଏବେ ଯୁବକମାନଙ୍କ ପାଇଁ 42 ବର୍ଷ ତାଙ୍କର ଚାକିରିରେ ତାର ବୟସ ସୀମାକୁ ବଢ଼େଇବା, ଇଏ ନିଶ୍ଚିତ ରୂପରେ ଯୁଗାନ୍ତକାରୀ ପଦକ୍ଷେପ। 42 ବର୍ଷ, 30 ବର୍ଷ ସିଧା 42 ବର୍ଷକୁ ବଢ଼େଇବା, ଅର୍ଥାତ୍ ଅନେକ ଯୁବକ ଯେଉଁମାନେ ତାଙ୍କର ବିଭିନ୍ନ ଶିକ୍ଷା ଦୀକ୍ଷା କାରଣରୁ ବୟସ ହେଇପାରୁନଥିଲା, ସେ ଉଚିତ ଶିକ୍ଷା ଦୀକ୍ଷା ନେଇକରି ଚାକିରିରେ ଜଏନ୍ କରିପାରିବେ। ଏଭଳିଆ ନିଷ୍ପତ୍ତି ସରକାର ନେଲେ। ଏଥିରେ ଯେଉଁ କଥା ଗୁଡ଼ିକ ଆମେ କରିଛେ, ସେ ସମସ୍ତ ବିଷୟ, ଯେମିତି ଓବିସି ମାନଙ୍କ କ୍ଷେତ୍ରରେ 1.11.2 ରିଜର୍ଭେସନ ଆମେ ଦେଲେ, ସେ ବିଷୟକୁ ବି ଆମେ ନେଇକରି ଲୋକଙ୍କ ପାଖକୁ ଯିବା। ଏ ସମସ୍ତ ବିଷୟ ଉପରେ ଆମ କାର୍ଯ୍ୟକର୍ତ୍ତାମାନେ ଘର ଘରକୁ ଯାଇକରି ଲୋକଙ୍କ ପାଖରେ ପହଞ୍ଚିବେ। ଲୋକଙ୍କୁ ଆମେ ଯେଉଁ ଏ ବର୍ଷକ ଭିତରେ କରିପାରିଛେ, ଇଏ ଅଳ୍ପ ଦିନର କାଳଖଣ୍ଡ ଭିତରେ ଆମେ ଆଜି ଅନେକ ପଦକ୍ଷେପ, ଭାରତୀୟ ଜନତା ପାର୍ଟି ଦେଇଥିବା 21ଟି ପ୍ରତିଶ୍ରୁତି ଭିତରୁ ଆମେ 11ଟି ପ୍ରତିଶ୍ରୁତି ଆକୁ ପୂର୍ଣ୍ଣାଙ୍ଗ କରିଛେ। ତା ସହିତ ଅନେକ ପଦକ୍ଷେପ ଯେମିତି ଆମେ ନେଇକରି ଆଜି ଯୁବକମାନଙ୍କ କ୍ଷେତ୍ରରେ ଏଇଠି ଆମେ ପ୍ରତିଶ୍ରୁତି ନ ଦେଇଥିଲେ ବି ଆକୁ କରିଛେ। ଆଉ ଯୁବକମାନଙ୍କ ସେମି ସେକ୍ଟରରେ ସେମାନଙ୍କୁ ସହଯୋଗ କରିବା ପାଇଁ ଚେଷ୍ଟା କରୁଛେ। କ'ଣ କହିଲେ, ସଭାପତିମାନଙ୍କର ଦାୟିତ୍ୱ ହେଉଛି ତାଙ୍କ ମଣ୍ଡଳରେ ସବୁ କାର୍ଯ୍ୟକର୍ତ୍ତାକୁ ପ୍ରଶିକ୍ଷଣ କରାଇବେ, ଆଉ ଯେଉଁ କରପତ୍ରକ ଆସିବ ତାକୁ ନେଇକରି ପ୍ରତି ଘରକୁ ଯିବାର ଯୋଜନା କରାଇବେ। ଏସବୁ ବିଷୟ ଉପରେ ଆଜି ପ୍ରଶିକ୍ଷଣ।
ଆମର କେନ୍ଦ୍ର ସରକାରର 11 ବର୍ଷ, ରାଜ୍ୟ ସରକାର 1 ବର୍ଷ।
ଏ କଥାକୁ ଆମେ ଜନସାଧାରଣ ପାଖରେ ପହଞ୍ଚାଇବା ପାଇଁ ଗତ 3 ତାରିଖରେ ରାଜ୍ୟସ୍ତରୀୟ କର୍ମଶାଳା ହେଇଥିଲା ଏବଂ ସେଠୁ ଆମକୁ ନିର୍ଦ୍ଦେଶ ଦିଆଗଲା ଯେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ 5, 6, 2 ଦିନ ଭିତରୁ ଗୋଟିଏ ଦିନ ଏହି କର୍ମଶାଳା ଅନୁଷ୍ଠିତ ହେବାକୁ ପଡ଼ିବ। ଆଜି ଆମେ ଆସ୍କା ସାଂଗଠନିକ ଜିଲ୍ଲା ତରଫରୁ ଏ କର୍ମଶାଳା ଅନୁଷ୍ଠିତ କରୁଛୁ। ଏଠିକି ଆମର ମଣ୍ଡଳ ସଭାପତି ଏବଂ ପୂର୍ବତନ ମଣ୍ଡଳ ସଭାପତି, ତା ସହିତ ଆଉ 3 ଜଣ ଟୋଲି, 5 ଜଣଙ୍କୁ ଏଠି ଡକାଯାଇଥିଲା। ଆମର 36ଟା ମଣ୍ଡଳରୁ ପାଖାପାଖି 150ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ଯୋଗ ଦେଇଛନ୍ତି। ସେମାନଙ୍କୁ ପ୍ରଶିକ୍ଷଣ କରାଯିବ ଏବଂ ଆମର ଜିଲ୍ଲା ଏବଂ ରାଜ୍ୟ ତରଫରୁ ଯେଉଁ ପ୍ରଚାର ପତ୍ର ଆସିବ ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ଜନସାଧାରଣ ଜାଣିବା ପାଇଁ, ତାକୁ ଆମେ ଘରେ ଘରେ ବାଣ୍ଟିବୁ। ଆପଣମାନେ ଜାଣିଛନ୍ତି କେନ୍ଦ୍ର ସରକାର 11 ବର୍ଷରେ କିଭଳି ଭାବେ ଏକ ବୃହତ ପରିବର୍ତ୍ତନ ହେଇଛି, ଦେଶର ମାନ ସ୍ୱାଭିମାନକୁ କିଭଳି ଆମ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇ ପାରିଛନ୍ତି। ତା ଛଡ଼ା ଆପଣ ରାମ ମନ୍ଦିର କଥା କୁହନ୍ତୁ, 370 ଧାରା କଥା କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଆର୍ଥିକ ସ୍ଥିତି କଥା କୁହନ୍ତୁ, ଆଜି ଆମେ 4 ନମ୍ବରରେ ପହଞ୍ଚିଛେ, ବିଶ୍ୱର ଚତୁର୍ଥ ଆର୍ଥିକ ଶକ୍ତି। ଏବଂ ରାଜ୍ୟରେ ମଧ୍ୟ ଆମେ ବହୁତ କିଛି କାମ କମ୍ ଦିନ ଭିତରେ କରିଛନ୍ତି। ସେ ସୁଭଦ୍ରା ଯୋଜନା, ଧାନର MSP ଏବଂ ଏବେ ମହିଳାମାନଙ୍କର ସଶକ୍ତିକରଣ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ ଅଧିକ ଅଗ୍ରାଧିକାର ଦିଆଯାଇଛି। ଆପଣମାନେ ଜାଣିଛନ୍ତି, ଆଗାମୀ ଦିନରେ ବିଧାୟକ, ସାଂସଦ ମଧ୍ୟ 33% ମହିଳା ହେବେ ଏବଂ ବିଭିନ୍ନ କ୍ଷେତ୍ରରେ ଚାଷୀ, ମହିଳା, ଚାଷୀ ହେଉଛନ୍ତି ଆମ ଓଡ଼ିଶାର ମେରୁଦଣ୍ଡ। 70-80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ତେଣୁ MSP ବଢ଼େଇକିରି 3100 ଟଙ୍କା କରାଗଲା। PM କିଷାନ, CM କିଷାନରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ଦିଆହେଉଛି। ଆଜି ଇରିଗେସନ ଡେଭଲପମେଣ୍ଟ ପାଇଁ ବିଭିନ୍ନ ପ୍ରକାର ଯୋଜନା ନିଆହେଇଛି। ତେଣୁ ବିଭିନ୍ନ ପ୍ରକାର ଯୋଜନା ସରକାରଙ୍କର କଳ୍ପନାରେ ଅଛି, ତାକୁ ଆମେ ଜନସାଧାରଣ ପାଖରେ ପହଞ୍ଚାଇବା ଏବଂ ଆମର ବୁଥ ସ୍ତରରେ, ଶକ୍ତି କେନ୍ଦ୍ର ସ୍ତରରେ ଯେଉଁ ଜନସାଧାରଣ ଅଛନ୍ତି, ନିଶ୍ଚିତ ଭାବେ ପ୍ରତ୍ୟେକ 5-7 ଜଣରେ 4-5 ଜଣ ଲାଭାର୍ଥୀ କେନ୍ଦ୍ର ଏବଂ ରାଜ୍ୟ ସରକାର ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବେ। ସେମାନେ ଆମେ ପାଖରେ ପହଞ୍ଚିବା। କେନ୍ଦ୍ର ସରକାର ଯୋଜନା ସେ କ'ଣ ପାଇଛନ୍ତି, ରାଜ୍ୟ ସରକାର ସେ ଯୋଜନା କ'ଣ ପାଇଛନ୍ତି ଏବଂ ଯୋଜନାରୁ ଯେଉଁମାନେ ଛାଡ଼ ହେଇଛନ୍ତି ତାଙ୍କୁ କିଭଳି ଭାବେ ଯୋଜନାରେ ଆମେ ଅନ୍ତର୍ଭୁକ୍ତ କରାଇବା, ସେଇ କଥାକୁ ଆମେ ଲୋକମାନଙ୍କରେ ପହଞ୍ଚାଇବା ପାଇଁ ଆଜିର କାର୍ଯ୍ୟକ୍ରମ, ଏହି କର୍ମଶାଳା ଅନୁଷ୍ଠିତ ହୋଇଥିଲା।
ଉତ୍ତମ କୁମାର ପାଣିଗ୍ରାହୀ, ବିଧାୟକ ପ୍ରାର୍ଥୀ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। ବର୍ତ୍ତମାନ ଏଇ ଯୋଉ କର୍ମଶାଳା ହେଲା କରାଯାଇଛି ଆଜି ମଣ୍ଡଳ ସ୍ତରୀୟ, ଆଜି ଆମର ସବୁ ମଣ୍ଡଳ ସଭାପତି, ଶକ୍ତି କେନ୍ଦ୍ର ପ୍ରମୁଖ ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ତ ଏଇଟା ପ୍ରତ୍ୟେକ ମଣ୍ଡଳ ସ୍ତରରେ ହବ। ଯୋଉ ବର୍ତ୍ତମାନ ମୋଦି ସରକାରଙ୍କର 11 ବର୍ଷ ଯୋଉ ପୂର୍ତ୍ତି ହେଲା, ରାଜ୍ୟ ସରକାରଙ୍କର 1 ବର୍ଷ ପୂର୍ତ୍ତି ହେଲା, ଯାହା ଲୋକ ସେଥିରୁ ଲାଭାର୍ଥୀ ପାଇଛନ୍ତି, ଲାଭ ପାଇଛନ୍ତି, ସେ ବିଷୟରେ ପ୍ରତ୍ୟେକ ଘରକୁ ପହଞ୍ଚିବାର ଆମର କର୍ତ୍ତବ୍ୟ। ସବୁ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ସେଇ ମାନେ ପ୍ରତ୍ୟେକ ମଣ୍ଡଳ ସ୍ତରରେ ବା ଶକ୍ତି କେନ୍ଦ୍ରରେ ବା ପଞ୍ଚାୟତ ସ୍ତରରେ ଘର ଘର ଯାଇକି ମିଟିଂ କରିକି ବହୁତ ଲୋକମାନଙ୍କ ପାଖରେ ଆମର ଯୋଉ ସୁଭଦ୍ରା ଯୋଜନା ହଉ ବା ବର୍ତ୍ତମାନ ସିନ୍ଦୁର, ଅପରେସନ ସିନ୍ଦୁର ବିଷୟରେ ହଉ ବା ବର୍ତ୍ତମାନ ଯୋଉ ଚାଷୀ ଯୋଉ ଲାଭ ପାଇଛନ୍ତି ସେ ବିଷୟରେ ସବୁ ଲୋକମାନଙ୍କୁ ଜଣାଇବାର ଆମର କର୍ତ୍ତବ୍ୟ। ସବୁ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ଏଇ କାମରେ ବର୍ତ୍ତମାନ ଲାଗିବୁ ଆଉ ଲୋକଙ୍କୁ ଜଣେଇବୁ। 100% ସଫଳ ହବ। ବର୍ତ୍ତମାନ ଲୋକ ଜାଣି ସାରିଲେଣି ଯେ କଂଗ୍ରେସ ନା କେନ୍ଦ୍ରରେ ଅଛି ନା ରାଜ୍ୟରେ ଅଛି ନା ବର୍ତ୍ତମାନ ଆଉ କେତେ 20 ବର୍ଷ ପର୍ଯ୍ୟନ୍ତ ମିନିମମ୍ ଆସିପାରିବନି। ସେଥିପାଇଁ ଲୋକ ଜାଣି ସାରିଲେଣି ଭାରତୀୟ ଜନତା ପାର୍ଟି କଣ। ଆଜିକି ସୁଭଦ୍ରା ଯୋଜନା ଘରେ ଘରେ ମହିଳାମାନଙ୍କ ପାଖରେ ପହଞ୍ଚିଲା ପରେ, ଚାଷୀମାନଙ୍କ ପାଖରେ 800 ଟଙ୍କା ଲେଖେ MSP ରୁ ଅଧିକ ବୋନସଟା ପାଇଲା ପରେ ସମସ୍ତେ ଜାଣି ସାରିଛନ୍ତି ଭାରତୀୟ ଜନତା ପାର୍ଟି କଣ। ସେଥିରେ କଂଗ୍ରେସର ବା ଅନ୍ୟ ବିଜେଡିର କିଛି ସ୍ଥିତି ହିଁ ନାହିଁ ସେଥିରେ ବିଜେଡିର। ତ ଲୋକ ନେକ୍ସଟ ଥର କଂଗ୍ରେସକୁ ଚୁଜ୍ କରିବେନି, ଭାରତୀୟ ଜନତା ପାର୍ଟି ସରକାର MLA ଜିତିବ, ପଞ୍ଚାୟତ ନିର୍ବାଚନରେ ମଧ୍ୟ ସକ୍ସେସ୍ ହେବ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ।
ମୁଁ ଶ୍ରୀଶେଖ ମିଶ୍ର, ବିଧାୟକ ପ୍ରାର୍ଥୀ ଥିଲି ହିଞ୍ଜିଳିକାଟରେ। ଆଜି ଜିଲ୍ଲାସ୍ତରୀୟ କର୍ମଶାଳା ଏଠି ହେଇଛି। ଏ ଜିଲ୍ଲାସ୍ତରୀୟ କର୍ମଶାଳାଠୁ ଆମର ମଣ୍ଡଳ ସ୍ତରୀୟ କର୍ମଶାଳା ହେବ। ମଣ୍ଡଳ ସ୍ତରୀୟ କର୍ମଶାଳାଠୁ ଆମର ପଞ୍ଚାୟତ ସ୍ତରୀୟ, ପଞ୍ଚାୟତ ସ୍ତରୀୟଠୁ ବୁଥ ସ୍ତରୀୟ। ଆମର 11 ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଡେଭଲପମେଣ୍ଟ କାମ ସବୁ କରିଛନ୍ତି, ଆଉ ବର୍ଷକରେ ଯେଉଁ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହା ଯାହା କରିଛନ୍ତି, ଯେଉଁ କମିଟମେଣ୍ଟ ଦିଆହେଇଥିଲା ଇଲେକ୍ସନ ପୂର୍ବରୁ, ତାକୁ ସଫଳ ଭାବେ ପୁରା ହେଇଛି। ସେସବୁ ପ୍ରଚାର କେମିତି ପୁରା ଲୋକଙ୍କୁ ପାଖକୁ ପହଞ୍ଚିବ ଆଉ ଲାଭାର୍ଥୀ ଯେଉଁମାନେ ଅଛନ୍ତି, ପ୍ରତ୍ୟେକ ଲାଭାର୍ଥୀ ଘରକୁ ଆମେ ଘର ଘରକୁ ବୁଲିକି ଯିବୁ, ଆମେ ତାଙ୍କୁ ଚିହ୍ନଟ କରିବୁ।
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର 11 ବର୍ଷ ଏବଂ ରାଜ୍ୟ ସରକାର ବର୍ଷଙ୍କର ଯେଉଁ ଯୋଜନା ଅଛି, ଯେଉଁ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ଯୋଜନା ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର କରିଛନ୍ତି, ତାକୁ ଆଜି ଆମେ କେମିତି ଗାଁରେ ପହଞ୍ଚେଇବୁ, ପଞ୍ଚାୟତରେ ପହଞ୍ଚେଇବୁ, ତାକୁ ବେଶ କରି ଆଜି ଆମର ଏଠି ଜିଲ୍ଲାସ୍ତରୀୟ କର୍ମଶାଳା ହେଇଥିଲା। ଏଠି ସମସ୍ତ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ବୁଥ ସଭାପତିମାନଙ୍କୁ ପ୍ରଶିକ୍ଷଣ ଦିଆଗଲା ଯେ ଓଡ଼ିଶା ସରକାର ଏ ବର୍ଷ ଭିତରେ ଯେଉଁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାକୁ ଆମେ ଲୋକ ପାଖରେ ପହଞ୍ଚେଇବା ଏବଂ ଯୋଜନା ଅଛି, ସେ ଯୋଜନାରେ କିଛି ଲୋକ ବଞ୍ଚିତ ହେଉଛନ୍ତି, ତାକୁ କେମିତି ଯୋଜନାରେ ଯୋଡ଼ିବା, ଏ ବିଷୟକୁ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏବଂ 11 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଭିତରେ ଆମେ ପ୍ରତ୍ୟେକ ଗାଁରେ ପହଞ୍ଚେଇବୁ ଏବଂ ପ୍ରତ୍ୟେକ ଲୋକଙ୍କୁ କେମିତି ବୁଝେଇବୁ ଯେ ଏ ଯୋଜନା ଅଛି, ଏ ଯୋଜନା ଆପଣମାନେ ଯୋଡ଼ିଛନ୍ତି ଏବଂ ଯେଉଁ ଲୋକ ବଞ୍ଚିତ ତାକୁ କେମିତି ଆମେ ଯୋଡ଼ିବା, ସେ ପ୍ରୟାସ ଜାରି ରହିବ।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।